ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। I really Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ହେଉଛି ସକାଳ ଟାଇମ୍ ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲ ଗଛରେ କେତେ ସୁନ୍ଦର ମାନେ ଫୁଲ ସବୁ ହେଇଛି। ଆମ ଗେଟ୍ ପାଖରେ ଯେଉଁ ଟ୍ୟାଙ୍କ ଠିଆ ହେଇଥାଏ ନା, ସେଇ ଟ୍ୟାଙ୍କର ଚାରିପଟେ ହିଁ ଏଇ ଗଛ ସବୁ ଲଗା ହେଇଛି। କିନ୍ତୁ ଏଇ ଗୋଟେ 2 ଦିନ ଭିତରେ ହିଁ ଲଗା ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ତ ଏବେ ଦେଖନ୍ତୁ, ଆଜିକାର କ୍ଲାଇମେଟ୍ ଏଠି କେମିତି ଅଛି। ଏ କ୍ଲାଇମେଟ୍ ଚେଞ୍ଜ ହେଇଯିବ, କାରଣ ଏମିତି କ୍ଲାଇମେଟ୍ ଯଦି ଥଣ୍ଡା ଦିନରେ ହୁଏ, କ୍ଲାଇମେଟ୍ ଚେଞ୍ଜ ହେଇଯାଏ। ଆଉ ମୁଁ 5-10 ମିନିଟ୍ ଭିତରେ ବି ଆପଣମାନଙ୍କୁ କ୍ଲାଇମେଟ୍ ଦେଖେଇବି, କେମିତି କ୍ଲାଇମେଟ୍ ରହିଛି। ଆଉ ଟ୍ୟାଙ୍କ ନା ଶୋ ପାଇଁ ହିଁ ରହିଛି, ଆଗରୁ କଲର୍ ହେଇନଥିଲା, ଏବେ କଲର୍ କରାହେଇଛି, ତ ବହୁତ ସୁନ୍ଦର ଲାଗୁଛି। ଆଉ ଇଏ ଅପର ସାଇଡ଼୍ରେ ଯେଉଁ କ୍ୱାର୍ଟର ସବୁ ଦେଖୁଛନ୍ତି, ଏଇଟା ହେଉଛି ଆମର କଲୋନୀ। ଆଉ ଡାଉନ୍ ସାଇଡ଼୍ରେ ଗୋଟେ ରୋଡ଼ ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ସେଇ ରୋଡ଼ରେ ଆପଣମାନେ ଗଲେ ଆମର ହସ୍ପିଟାଲ, କ୍ୟାଣ୍ଟିନ୍, ଅଫିସ୍, ମନ୍ଦିର, ଚର୍ଚ୍ଚ ସବୁ କିଛି ଆସିବ। ତ ଏବେ ଦେଖନ୍ତୁ, ଜଷ୍ଟ ଟିକେ ଟିକେ କୁହୁଡ଼ି ଟାଇପ୍ର ହେଇଛି। ଆଉ ଏପଟେ ଯେଉଁ ଦୁଇଟା ରୋଡ଼ ଯାଇଛି, ଗୋଟେ କଚ୍ଚା ରୋଡ଼, ଗୋଟେ ପକ୍କା ରୋଡ଼। ପକ୍କା ରୋଡ଼ ଯେଉଁ ଅଲଗା ମାନେ କଲୋନୀ, ଅଲଗା ୱିଙ୍ଗସର, ଆଉ ଏ କଚ୍ଚା ରୋଡ଼ରେ ଗଲେ ଆମର ହିଁ କ୍ୱାର୍ଟର୍ସ ଆସିବ। ଆଉ ସକାଳେ ସକାଳେ ଯଦି ଆପଣ ଟିକେ ବୁଲାବୁଲି କରୁଛନ୍ତି ଆଉ ୱାକିଂ କରୁଛନ୍ତି, ବହୁତ ଭଲ ଲାଗେ ଆଉ ଫ୍ରେଶ୍ ଫ୍ରେଶ୍ ଲାଗେ। ତ ଏଇ ଦେଖନ୍ତୁ, 10 ମିନିଟ୍ ଭିତରେ କ୍ଲାଇମେଟ୍ କେମିତି ଚେଞ୍ଜ ହେଇଯାଇଛି ଆଉ ଖରା ବି ଆସିଯାଇଛି। ତ ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି। ଓମ୍ ପଢ଼ୁଛି, ଜୟ ଖେଳୁଛି, କାରଣ ଓମ୍ର ଆଜି ସ୍କୁଲ ଛୁଟି ଅଛି, ତ ସେଥିପାଇଁ। ଆଉ ମାର୍ଚ୍ଚ 8ରେ ତାଙ୍କର ଫାଇନାଲ୍ ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି। ଆମର ବ୍ରେକଫାଷ୍ଟ ବଗେରା ହେଇଯାଇଥିଲା। ତ ମୋର ଟିକେ ଅର୍ଜେଣ୍ଟ କାମ ପଡ଼ିଲା ନା, ସେଥିପାଇଁ ମୁଁ ଟିକେ ଜଷ୍ଟ ବାହାରକୁ ଯାଇଥିଲି। ଆଉ ଜୟ ନା ତା କେବେ ବି ସେ ଏତେ ମାନେ ଝାମେଲା କରେନି। ତ ତାର ମନପସନ୍ଦର ଜିନିଷ ଯଦି ସେ ଧରିଥିବ, ସେ ଧରି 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 ଖେଳେ ଆଉ ମାନେ ବେଶୀ କନ୍ଦାକଟା ସେମିତି ବିଶେଷ କରେନି। ତ ସେଥିପାଇଁ ଆଉ ମୋତେ ଟିକେ ବି ବ୍ଲଗ୍ ବନେଇବା ପାଇଁ ଟାଇମ୍ ମିଳୁଛି ଆଉ ଯେତିକି ପାରୁଛି ମୁଁ ସେତିକି ବ୍ଲଗ୍ ବନାଉଛି ଛୋଟ ଛୁଆକୁ ଧରିକି। ତ ଏବେ ନୂଆ ନୂଆ ଚାଲୁଛି ନା, ଷ୍ଟେପ୍ ସବୁ ନେଉଛି, ଟିକେ ଖାଲି ତାକୁ ଧ୍ୟାନରେ ରଖିବା ପାଇଁ ପଡ଼ୁଛି, କାଳେ ପଡ଼ିଯିବ କି କ'ଣ କରିବ। ବେଶୀ ଜିନିଷ କିଛି ସେ ଟଣାଟଣି କରେନି କି ବେଶୀ ଜିନିଷ କେଉଁଥିରେ ଲାଗେନି। ତ ଏବେ ତ ଆମର ବ୍ରେକଫାଷ୍ଟ ବଗେରା ହେଇଯାଇଥିଲା। ମୁଁ ଏବେ ଲଞ୍ଚ ବନେଇବି ଆଉ ଆଜି ଲଞ୍ଚରେ ମୁଁ କେବଳ ଭାତ ଆଉ ଡାଲି ବନେଇବି ଆଉ ଡାଲିର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ତ ଡାଲି ଆଗରୁ ବଏଲ୍ କରିନେଇଥିଲି। ଏବେ ତେଲ କଡ଼େଇରେ ତେଲ ଦେଇଛି। ତେଲ ଗରମ ହେଲା ପରେ ହୋଲ୍ ଯେଉଁ ଗୋଟା ଗରମ ମସଲା ସବୁ ସେଇଟା ଦେଇଦେବା, ଡାଲଚିନି, ଲବଙ୍ଗ, ଇଲାଇଚି। ସେଇଟା ଟିକେ ଜଷ୍ଟ ଫୁଟି ଆସିଲେ ଜିରା ଦେବା। ଆଉ ଜିରା ଫୁଟି ଆସିଲା ପରେ ମୁଁ ପିଆଜ ଟିକେ ବଡ଼ ବଡ଼ ସାଇଜ୍ର କାଟିକି ଦେଇଦେବି ଆଉ ପିଆଜ ବେଶୀ ବିଲକୁଲ ଭାଜିବାନି। ତ ଇଏ ମୋ ପ୍ରୋସେସ୍ର ଡାଲି। ଆଉ ମୁଁ ଡାଲି ଯେବେ ବି କେବଳ ଭାତ ଆଉ ଡାଲି ବନାଏ, ଏଇ ଟାଇପ୍ର ମସଲା ଡାଲି ବନାଏ। ତ ତା ସହିତ ବି ଆପଣ ଆଚାର ବଗେରା ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ। ତ ତା ସହିତ ଆଉ କିଛି ଯେମିତି ବି ଦରକାର ହୁଏନି। ତ ପିଆଜ ଜଷ୍ଟ ଟିକେ ଜଷ୍ଟ ଆମେ ତେଲରେ ପକାଇଦେବା। ଜଷ୍ଟ ସେ ମାନେ ଫ୍ରାଏ ହଉ ହଉ କଞ୍ଚା ଲଙ୍କା କାଟିଦେବା। ଆଉ କଞ୍ଚା ଲଙ୍କା ବି ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ବିଲକୁଲ ବି ଛୋଟ କରିବେନି। ତ ପିଆଜ, କଞ୍ଚା ଲଙ୍କା ଜଷ୍ଟ ତେଲରେ ଟିକେ ଆମେ ଭାଜି ନେଲା ପରେ ଅଦା ରସୁଣର ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଲ ଭାବରେ କଷିବା। ତ ତାପରେ ଆମେ ସବୁ ଡ୍ରାଏ ମସଲା ଦେବା ଆଉ ଟେଷ୍ଟ ହିସାବରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସେସବୁ ଦେବା। ଆଉ ଟମାଟର ବି ଏବେ ଗୋଟେ ମୁଁ ଛୋଟ ଟମାଟର ନେଇଛି, ତାକୁ ବି କାଟିକି ଦେଇଦେବି। ଯଦି ଆପଣଙ୍କୁ ଡାଲିରେ ଖଟା ପସନ୍ଦ, ତାହେଲେ ବେଶୀ ଟମାଟର ୟା ଆମଚୁର ପାଉଡ଼ର ବଗେରା ଦେଇପାରିବେ। ତ ଆମେ ଏତେ ଖଟା ଖାଉନା ନା, ସେଥିପାଇଁ ମୁଁ ଗୋଟେ ଛୋଟ ଟମାଟର ନେଇଛି। ଆଉ ତାକୁ ଦେଇକି କଷିଦେଲା ପରେ ଆମେ ସବୁ ଏବେ ଗୁଣ୍ଡ ମସଲା ଦେବା। ଟେଷ୍ଟ ହିସାବରେ ଲୁଣ ଦେଇଦେବି, ହଳଦୀ ପାଉଡ଼ର ଆଉ ଲଙ୍କାଗୁଣ୍ଡ ଆଉ ଜିରା ପାଉଡ଼ର, ଧଣିଆ ପାଉଡ଼ର ମୁଁ ଦେବିନି। ଏତିକି ଏନଫ୍ ଆଉ ଏତିକିରେ ହିଁ ବହୁତ ଭଲ ଲାଗେ ଡାଲି ଯେଉଁ ଆପଣ ତଡ଼କା ଲଗାଉଛନ୍ତି। ତ ଯେଉଁ ଡାଲି ମୁଁ ସିଝେଇକି ରଖିଛି ନା, ସେଇଟା ହେଉଛି ଗୋଟା ମସୁର ଡାଲି, ଯେଉଁଟା ମାନେ ଚୋପା ଲଗା ଗୋଟା ମସୁର ଡାଲି। ଆଉ ତା ଦେହରେ ଗୋଟେ ଆଳୁ ପକାଇ ଦେଇଥିଲି। ଆଳୁ ଓମ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ ନା, ସେ ସବୁ ଜିନିଷରେ ଆଳୁ ଖୋଜେ। ସେଥିପାଇଁ ମୋର ସବୁ ଜିନିଷରେ ଆପଣ ଆଳୁ ହିଁ ଆଳୁ ପାଇବେ। ତ ତା ପାଇଁ ସେଥିପାଇଁ ଗୋଟେ ଆଳୁ ପକାଇ ଦେଇଥିଲି। ତ ଡାଲି ଦେଇକି ମସଲା ସହିତ ଟିକେ କଷି କଷି ଦେବା। ତାପରେ ମୁଁ ଯାଇକି ଦେବି ତା ଦେହରେ ଟିକେ ପାଣି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏବେ ଲାଷ୍ଟରେ ମୁଁ ଯାଇକି ଦେବି ଆମର ଯେଉଁ ଗରମ ମସଲା ଆଉ ଧଣିଆ ପତ୍ର ଦେବି। ତ ଗରମ ମସଲା, ଧଣିଆ ପତ୍ର ଦେଇ ତାକୁ ଗୋଳେଇ ଦେଲା ପରେ ଲାଷ୍ଟ, ପୁରା ସବୁଠୁ ଲାଷ୍ଟ ଟଚ୍ ମୁଁ ଦେବି, ଯେଉଁଟାକି ହେଉଛି ଅମୁଲର ଫ୍ରେଶ୍ କ୍ରିମ୍। ତ ଅମୁଲ ଫ୍ରେଶ୍ କ୍ରିମ୍ ଆପଣ ଯଦି ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଆପଣମାନେ କ୍ଷୀର ସର ୟୁଜ୍ କରିପାରିବେ। ଆଉ ଡାଲିରେ ଆପଣମାନେ କ୍ରିମ୍ ଦେଇକି ଦେଖିବେ, ତା ଟେଷ୍ଟ ନା ବହୁତ ବଢ଼ିଆ ଆସେ ଆଉ ମାନେ ଅଲଗା ଟାଇପ୍ର ଟେଷ୍ଟ ଆସିବ ଆଉ ବହୁତ ବି ଭଲ ଲାଗେ। ତ ଆପଣମାନେ ଯଦି ଡାଲିରେ ମଲାଇ ବଗେରା ନ ଦେଉଛନ୍ତି ୟା କ୍ରିମ୍ ବଗେରା ନ ଦେଉଛନ୍ତି, ତାହେଲେ ଦେଇକି ଦେଖିବେ, କେତେ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଡାଲି ଗୋଟେ ଦୁଇଟା ବଏଲ୍ ହେଇଗଲା ପରେ ମୁଁ ଏବେ ଭାତ ବସେଇ ନେବି। ଆଉ ଭାତରେ ଟିକେ ଲୁଣ ଆଉ ଗୋଟା ଗରମ ମସଲା ଦେଇଦେଇଛି।
ତ ଏବେ ସନ୍ଧ୍ୟା ଟାଇମ୍ ହେଇଯାଇଛି। ଲଞ୍ଚ ଖାଇସାରିଲା ପରେ ଯେଉଁ ଛୋଟ ମୋଟ କାମ ଥିଲା, ସେଇଟା କମ୍ପ୍ଲିଟ୍ କଲି ଆଉ ଟିକେ ରେଷ୍ଟ ବି ନେଲି, କାରଣ ଏବେ ଟିକେ ଦିନ ବଡ଼ ହେଲାଣି ନା, ଟିକେ ଲେଟ୍ରେ ସନ୍ଧ୍ୟା ହେଉଛି। ଆଉ ଓମ୍ ତା ସାଙ୍ଗମାନେ ଏଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଆଉ ମୁଁ ଜୟକୁ ନେଇକି ଟିକେ ବାହାରକୁ ଆସିଥିଲି। ଜୟକୁ ବି ଟିକେ ଚଲେଇବି ବାହାରେ। ତ ଘର ଭିତରେ ବି ସେ ରହି ରହି ବୋର୍ ହେଇଯାଉଥିବ, ସେଥିପାଇଁ। ଆଉ ଛୁଆମାନଙ୍କୁ ଦେଖିଲେ ନା ସେ ବହୁତ ଖୁସି ହେଇଯାଏ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ଏବେ କିଚେନକୁ ଆସିଛି ସୁଜି କ୍ଷୀରି ଟିକେ ବନେଇ। ଫାଷ୍ଟ ଆମେ କ୍ଷୀର ଗରମ କରିନେବା ଆଉ ମୁଁ ଯେଉଁ ସୁଜି କ୍ଷୀରି ବନାଉଛି, ଜୟ ପାଇଁ ଟିକେ କାଢ଼ିଦେବି, ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ସବୁ ସେଇଟା ହିଁ ଦେବି। ଆଉ ଏଇ କ୍ଷୀର ମୁଁ ୟୁଜ୍ କରେ, ପ୍ୟାକେଟ୍ କ୍ଷୀର, ଗୁଡ୍ ଲାଇଫ୍ କ୍ଷୀର। ଏ କ୍ଷୀର ବହୁତ ମୋଟା ଆଉ ବହୁତ ଟେଷ୍ଟି ହୁଏ ଆଉ ଏଇ କ୍ଷୀର ହିଁ ମୁଁ ଫାଷ୍ଟରୁ ୟୁଜ୍ କରି ଆସିଛି। ତ ଏବେ ଏଥିରୁ କିଛି ମୁଁ ନେବି, ପୁରା ନେବିନି, କିଛି ନେଇକି ଗରମ କରିବି। ଆଉ ଗୋଟେ ପଟେ ଟିକେ ସୁଜିକୁ ଆମେ ଟିକେ ଘିଅ ଦେଇକି ଭାଜି ନେବା। ହାଲକା ଅଳ୍ପ ଟିକେ ଘିଅ ଦେବି ଆଉ ସୁଜି ଭାଜି ନେବି। ସୁଜି ଭାଜି ହେଇସାରିଲା ପରେ ଏଇ କ୍ଷୀର ଦେଇ ଦେଇକି ଚିନି ଆଉ ଲାଷ୍ଟରେ ଲୁଣ, କାରଣ ମିଠା ଜିନିଷ ଯେତେବେଳେ ବି ବନାଉଛନ୍ତି ଆପଣ, ଲାଷ୍ଟରେ ହିଁ ଲୁଣ ଟିକେ ଦିଅନ୍ତୁ। ଦେଖିବେ ମିଠା ଯେଉଁ ଯେତିକି ମିଠା, ଜମା ବି ବିଲକୁଲ ପାଣିଆ ଲାଗିବନି, ପାଣିଚିଆ ଯେଉଁ ଲାଗେ ସେଇଟା ଲାଗିବନି, ତା ଟେଷ୍ଟ ମାନେ ବହୁତ ଭଲ ଆସିବ। ଏମିତି ବେଗର ଲୁଣରେ ଯେଉଁ ବନାଉଛନ୍ତି ଆଉ ଲୁଣ ଦେଇକି ଦେଖିବେ, ତା ଟେଷ୍ଟ ବହୁତ ଭଲ ଆସିବ। ତ ଏବେ ସୁଜିକୁ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା ଆଉ ଯେମିତି ସୁଜି ଫ୍ରାଏ ହେଇ ଆସିବ, ସେମିତି ଆମେ କ୍ଷୀର ଦେଇଦେବା ଆଉ ତା ଦେହରେ ଲାଷ୍ଟରେ ଚିନି ଆଉ ଲୁଣ ଆଡ଼୍ କରିବେ। ଆଉ ସବୁଠୁ ଲାଷ୍ଟରେ ମୁଁ ଜୟ ପାଇଁ କାଢ଼ି ସାରିଲା ପରେ ଯାଇକି ନଡ଼ିଆକୁ ଟିକେ କୋରିକି ରଖିଛି, ସେଇଟା ଦେବି ଆଉ ଆଲମଣ୍ଡ ଟିକେ ଦେବି, ବାସ୍ ଏତିକି। ତ ସୁଜି କ୍ଷୀରି ମୋର ରେଡ଼ି। ଆଉ ସୁଜି କ୍ଷୀରି ନା ଟିକେ ମୋଟା ମୋଟା କ୍ଷୀରରେ ବନେଇବେ, ବହୁତ ଭଲ ଲାଗେ, ହାଲୁଆ ଟାଇପ୍ର ବି ହେବ। ଆଉ ଯଦି ଟିକେ ପାଣିଆ ରଖିଲେ ସେଇଟା କ୍ଷୀରି ହେଲା। ତ ରୁଟି ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ହଜବେଣ୍ଡକୁ ତ ବହୁତ ଭଲ ଲାଗେ। ତାଙ୍କୁ ପରଟା ଆଉ ଏମିତି ସୁଜି କ୍ଷୀରି ଦେବ ତ ତାଙ୍କର ଆଉ ତରକାରୀ ବଗେରା କିଛି ଦରକାର ନାହିଁ। ତ ସିଏ ତାଙ୍କୁ ବହୁ ମାନେ ଏଇ ଜିନିଷ ତାଙ୍କର ବହୁତ ଫେଭରାଇଟ୍, ସେ ବହୁତ ବଢ଼ିଆ ସେ ଖାଆନ୍ତି। ଏବେ ଚାଲନ୍ତୁ ଓମ୍ର ଡ୍ରଇଂ ଦେଖିବା। ଆଉ ଓମ୍ ନା ବହୁତ ସୁନ୍ଦର ଡ୍ରଇଂ କରିଥିଲା। ତ ମୁଁ ଗୋଟେ ଖାଲି ଦେଖିଛି, ହାତୀ ବନେଇଥିଲା, ତ ମୋତେ ଦେଖାଉଥିଲା, ବହୁତ ସୁନ୍ଦର ଲାଗିଲା। ଆଉ ସବୁ କ'ଣ କ'ଣ ବନେଇଛି ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଆଉ ଜୟ ଏଠି ଖେଳୁଛି, ମୋ ପଛ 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 ଧରିକି ଚାଲିଛି। ମୁଁ ଯୁଆଡ଼େ ଯାଉଛି, ସେ ମୋ ପଛେ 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 ଯାଉଛି। ଏଇ ହାତୀଟା ମୋତେ ଓମ୍ ଆଜି ଦେଖାଉଥିଲା, ତ ଏଇଟା ବହୁତ ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ବି ଲାଗିଲା। ଆଉ କ'ଣ କ'ଣ ସବୁ ଡ୍ରଇଂ କରିଛି, ଚାଲନ୍ତୁ ଦେଖିବା। ବାବା, दिखाओ सब खोल के। ये कप सेट है ना?
हाँ जी।
इसका कलर नहीं करना है, शेडो शेडो शेडिंग शेडिंग।
क्या हूँ तो।
अच्छा, ହଁ ବାବା, ଏଠି କ'ଣ ହେଲା ମୋ ବାବାର?
ये और ये वाटर कलर।
वाटर कलर ना?
हाँ जी।
अच्छा लग रहा है। ये थोड़ा ज़्यादा ये हो गया।
मैं सोचा था तीन कलर का करूंगा, लेकिन यही हो गया। Object study, face study, step by step.
ये फ्रूट बास्केट, अच्छा।
और ये ऑब्जेक्ट स्टडी।
हाँ।
ये भी वही फ्रूट बास्केट। और ये थोड़ा रेन करूंगा, लेकिन गड़बड़ हो गया। ये वाला।
ହଁ, ଇଏ ବହୁତ ଭଲ ହେଇଛି। ଇଏ ବାର୍ଡ଼ ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଁ, ଏଇଟା ହିଁ ବଢ଼ିଆ ହେଇଛି, ଏଇଟା ବହୁତ ବଢ଼ିଆ ହେଇଛି।
2 दिन लगा इसको कंप्लीट करने में। हो गया पैटर्न।
ଚାଲ, ବାବା କାନ୍ଦିଲାଣି। ହଁ, ଚାଲ।
ये लास्ट।
ବାସ୍। ଲାଷ୍ଟ।
पैटर्न, शेडिंग और ये।
ହଁ, ଓମ୍ର ଡ୍ରଇଂ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଓମ୍ର ଡ୍ରଇଂ କେମିତି ହେଇଛି ମୋତେ କମେଣ୍ଟସ୍ କରିକି ଜଣେଇବେ।
ତ ରହିଲି, ବାଏ।